ନମସ୍କାର, ମୁଁ ନମିତା, ହାନିସାରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ସୁଇଟ୍ ଆଇଟମ୍, ଯେଉଁଟାକି ଏବେ ସିଜନାଲ୍, ସେଇଟା ହେଉଛି ୱିଣ୍ଟର ସ୍ପେଶିଆଲ ଆମର ଗାଜର ହାଲୁଆର ରେସିପି, ଯେଉଁଟାକି ବହୁତ ଇଜି ଆଉ ସମସ୍ତଙ୍କ ପ୍ରିୟ ଗାଜର ହାଲୁଆ। ବହୁତ ଇଜି ୱେରେ ପ୍ରିପେୟାର କରୁଛି। ଯେହେତୁ ଏବେ ଶୀତ ଦିନ ଚାଲିଛି, ଏଇ ଗାଜର ହାଲୁଆ ବାରମ୍ବାର ବାରମ୍ବାର, ମାନେ ଗୋଟେ 10-15 ଦିନକୁ ଥରେ ତ ବନୁ ହିଁ ଥିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଏଇ ଗାଜର ହାଲୁଆ ମୁଁ କେମିତି ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। ତ ଗାଜର ହାଲୁଆ ବନେଇବା ଶୀତ ଦିନର ସ୍ପେଶିଆଲ। ତ ମୁଁ ଏଠି ଆମର 1 କିଲୋ ଗାଜରକୁ ବଢ଼ିଆ ସେ ଗ୍ରେଟ୍ କରିକି ନେଇଛି। ଆଉ 1 କେଜି ଗାଜରରେ ମୁଁ ୟୁଜ୍ କରୁଛି 1 ଲିଟର କ୍ଷୀର। ଆଉ ଏଇଥିରେ ଆମର ୟୁଜ୍ କରୁଛି 2 କପ୍ ଆମର ମିଲ୍କ ପାଉଡ଼ର। ଏଇଥିରେ ଆମର 2 କପ୍ କଣ୍ଡେନ୍ସଡ ମିଲ୍କ। ଯଦି ଆପଣ ମିଲ୍କ ପାଉଡ଼ର, କଣ୍ଡେନ୍ସ ମିଲ୍କ ୟୁଜ୍ କରୁନାହାନ୍ତି, ଦେନ୍ କ୍ଷୀର 2 ଲିଟର ୟୁଜ୍ କରନ୍ତୁ। ଆଉ ଏଇଟା ହେଉଛି ଘିଅ, ସ୍ୱାଦ ଅନୁସାରେ ଚିନି। ମୁଁ ତ ଯେହେତୁ ମିଲ୍କ ପାଉଡ଼ର ଆଉ ଆମର କଣ୍ଡେନ୍ସ ମିଲ୍କ ନେଇଛି, ତ ଚିନି ଟିକେ କମ୍ ଆଡ଼୍ କରୁଛି। ଗୁଜୁରାତି ଗୁଣ୍ଡ ଆଉ ଇଏ ହେଲା ଆମର ଡ୍ରାଏ ଫ୍ରୁଟ୍ସ। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଇଥିରେ ଆମେ ପକାଇଦେବା ଆମର ଘିଅ। ଆଉ ଘିଅ ଆମର ଗରମ ହେଲେ ଆମେ ପକାଇବା ଏଥିରେ ଗାଜର। ତ ବର୍ତ୍ତମାନ ଏଇ ଗାଜରକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ବଢ଼ିଆ ସେ ଘିଅରେ ଭାଜିବା, ଯେମିତିକି ଗାଜରର ଯେଉଁ ମଏଶ୍ଚର, ଯେଉଁ ପାଣି ଅଂଶଟା ଥାଏ, ସେଇଟା ପୁରା ଡ୍ରାଏ ହେଇଯିବ। ଯେପର୍ଯ୍ୟନ୍ତ ଡ୍ରାଏ ହେବନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ପଡ଼ିବ। ନହେଲେ ଗାଜରର ଗୋଟେ କଞ୍ଚା ସ୍ମେଲଟା ଥାଏ, ସେଇଟା ରହିଯିବ। ଦେନ୍ ଆପଣଙ୍କୁ ଗାଜର ହାଲୁଆ ଏତେ ଟେଷ୍ଟ ଆସିବନି, ଅଜୀବ ଗାଜରର ବେଶୀ ବାସ୍ନା ଆସିବ। ତ ସେଥିପାଇଁ ସେ ବାସ୍ନାକୁ କମ୍ କରିବା ପାଇଁ ମୁଁ ବଢ଼ିଆ ସେ ଆମର ଗାଜରକୁ ଭାଜିଦେଲି। ଆଉ ଏଇଠି ଦେଖିପାରୁଥିବେ, ଗାଜର ଆମର ପୁରା ହାଲକା ହେଇଗଲାଣି, ସେ ଯେଉଁ ପାଣି ଅଂଶ ପୁରା ଆମର ବର୍ତ୍ତମାନ ଡ୍ରାଏ ହେଇଗଲାଣି। ତ ମୁଁ ଏବେ ଆମର ପକାଇଦେବି 1 ଲିଟର ପୁରା ଆମର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ପକାଇଦେବି। ତ ବର୍ତ୍ତମାନ ଏଇ ଯେଉଁ କ୍ଷୀର ଆମେ ପକାଇଲେ, ବର୍ତ୍ତମାନ ଏଇଟାକୁ ବଢ଼ିଆ ସେ ଆମେ ଫୁଟେଇଦେବା। ହାଇ ଫ୍ଲେମ୍ରେ କୁକ୍ କରନ୍ତୁ ଗୋଟେ 15-20 ମିନିଟ୍, ମଝି ମଝିରେ ଆକୁ ଗୋଳେଇ ଦେଉଥିବେ। ଆଉ ଏଇଟା କଣ୍ଟିନ୍ୟୁସ୍ ଏମିତି ଆପଣଙ୍କୁ ଗୋଟେ ଅଧଘଣ୍ଟା 45 ମିନିଟ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର କ୍ଷୀରଟା ପୁରା ଡ୍ରାଏ ହେଇଯାଏନି। ତ ବର୍ତ୍ତମାନ ମୁଁ ଏଇଠି ଆମର 20 ମିନିଟ୍ କୁକ୍ କଲା ପରେ ଆପଣ ଦେଖିପାରୁଥିବେ, ଆମର କ୍ଷୀର ଏତିକି ହିଁ ମାନେ ଯେଉଁ କ'ଣ କହିଲେ, କ୍ଷୀରଟା ମରିଛି। ଆହୁରି ଅଛି ଆମର ଗୋଟେ 50 ଟୁ 60% କ୍ଷୀର ମରିବା ପାଇଁ। ତ ଏଇଟା ମିନିମମ୍ ଆମର ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କରୁଛନ୍ତି, ଦେନ୍ ଏଇଟା ଗୋଟେ ଆପଣଙ୍କୁ ଲାଗିଯିବ ଅଧଘଣ୍ଟାରୁ 45 ମିନିଟ୍ କ୍ଷୀର ଆମର ବଢ଼ିଆ ସେ ବହଳିଆ ହେବା ପାଇଁ। ତ ଘଣ୍ଟାଟେ ପରେ, ମାନେ ଘଣ୍ଟାଟେ ଲାଗିଗଲା ଆକ୍ଚୁଆଲି ଏଇଟା ବଢ଼ିଆ ଏମିତି କୁକ୍ ହେବା ପାଇଁ। ତ ଗାଜର ବଢ଼ିଆ ସେ ଆମର ସିଝିଗଲା, କ୍ଷୀର ବି ପୁରା ଡ୍ରାଏ ହେଇସାରିଲାଣି। ଆଉ ଆମର ଏବେ ପକାଇଦେବା ଏଥିରେ କଣ୍ଡେନ୍ସଡ ମିଲ୍କ। ତ କଣ୍ଡେନ୍ସଡ ମିଲ୍କ ପକାଇଲା ପରେ ବି ବର୍ତ୍ତମାନ ଆମକୁ ଏଇଟା ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଗୋଟେ 15-20 ମିନିଟ୍ କୁକ୍ କରିବାକୁ ପଡ଼ିବ, କାରଣ ଅଧିକ ହାଇ ଫ୍ଲେମ୍ରେ କୁକ୍ କଲେ ଆପଣଙ୍କର କଣ୍ଡେନ୍ସ ମିଲ୍କ ତଳେ ଲାଗିଯିବ। ଏଇ ଯେଉଁ ଗାଜର ହାଲୁଆଟା ନା ଟିକେ ସ୍ଲୋ ପ୍ରୋସେସ୍ରେ ହୁଏ, ତ ଏଇଟା ଟିକେ ଟାଇମ୍ ଲାଗେ। ତ ବର୍ତ୍ତମାନ ଗୋଟେ 15-20 ମିନିଟ୍ ପରେ ଦେଖନ୍ତୁ, ଆମର ଯେଉଁ କଣ୍ଡେନ୍ସ ମିଲ୍କ ବି ଆମର ଗାଜର ସହିତ ବଢ଼ିଆ ସେ ମିକ୍ସ ହେଇଗଲାଣି। ଆଉ ମାନେ ଗୋଟେ କ'ଣ କହିଲେ, ଯେଉଁ ଗୋଟେ ମିଲ୍କି ଟେଷ୍ଟ, ଯେଉଁ ଗୋଟେ ଗାଜର ହାଲୁଆର ଟେଷ୍ଟ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଗୁଜୁରାତି ଗୁଣ୍ଡ। ଆଉ ଏଥିରେ ପକାଇଦେଲି ଆମେ ଚିନି। ଆଉ ଏ ଚିନି ଗୁଜୁରାତି ଗୁଣ୍ଡକୁ ଆମର ବଢ଼ିଆ ସେ ବର୍ତ୍ତମାନ ଆମେ ଗୋଳେଇ ଦେବା। ତ ଗାଜରରେ ଆମର କ୍ଷୀର ମିଲ୍କି କଣ୍ଟେଣ୍ଟ ବେଶୀ ହେଇଗଲାଣି। ବର୍ତ୍ତମାନ ଟିକେ ଆମର ଅଏଲ୍ କଣ୍ଟେଣ୍ଟ ଦେବା, ସେଇଟା ହେଉଛି ଘିଅ। ଆଉ ଘିଅ ଗାଜର ହାଲୁଆରେ ଯଦି ବଢ଼ିଆ ମାନେ ସେ ନ ପଡ଼ିଲା, ତ ହାଲୁଆଟା ବଢ଼ିଆ ଭଲ ଘିଅର ବାସ୍ନାଟା ଆସିବନି। ସେଥିପାଇଁ ଘିଅ ଟିକେ ଆପଣ ଅଧିକା ଦେବେ। ଆଉ ବର୍ତ୍ତମାନ ଏବେ ଘିଅରେ ଆମର ଗାଜର ହାଲୁଆର ଭାଜିବା ଟାଇମ୍ଟା ଆସିଗଲାଣି। ଆଉ ମାନେ ଦେଖିପାରୁଥିବେ, ଆମର ଗାଜର ହାଲୁଆ ପୁରା ଡ୍ରାଏ ହେଇକି ଅଛି। ଏବେ ଲାଷ୍ଟରେ ଆମର ପଡ଼ିବ ଏଇଠି ମିଲ୍କ ପାଉଡ଼ର। ଆପଣ ମିଲ୍କ ପାଉଡ଼ର ବଦଳରେ ଖୁଆ ବି ପକାଇ ପାରିବେ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ମିକ୍ସ କରିବା ପୂର୍ବରୁ ମୁଁ ଏଇଠି ଆମର ପକାଇଦେଲି କାଜୁ ଆଉ ଆଲମଣ୍ଡ ପକାଇଦେଲି, କାହିଁକି ଯେ ଆମର କାଜୁ ଆଉ ଆଲମଣ୍ଡ ବି ଆମର ଗାଜର ହାଲୁଆ ସହିତ ଭାଜି ହେଇଯିବ। ତ ସେପାରେଟ୍ ତାକୁ ଆଉ କିଛି ଭାଜିବାକୁ ପଡ଼ିବନି, କାରଣ ଗାଜର ହାଲୁଆ ଆମର ଘିଅରେ ଭାଜି ହେବ, ତ ତା ସହିତ ଆମର କାଜୁ ଆଲମଣ୍ଡ ବି ବଢ଼ିଆ ସେ ଭାଜି ହେଇଯିବ। ତ ଏଇ ଯେଉଁ ମିଲ୍କ ପାଉଡ଼ରକୁ ବର୍ତ୍ତମାନ ମୁଁ ବଢ଼ିଆ ସେ ମିକ୍ସ କରିଦେବି। ତ ଆପଣ ଦେଖିବେ, ଗାଜର ହାଲୁଆରେ ନା ଟିକେ ଟିକେ ଦାନା ଦାନା ଦେଖାଯିବ, ଯେଉଁଟାକି ଗୋଟେ ଖୁଆର ଲୁକ୍ ଆସିବ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଆଉ ମିକ୍ସ କରିକି ଆପଣ କଣ୍ଟିନ୍ୟୁସ୍ ଆଗକୁ ଘିଅରେ ଭାଜିବେ। ଘିଅ ଯେହେତୁ ଆପଣ ଆଡ଼୍ କଲେ, ଏଇଟାକୁ ଗୋଟେ ଲୋ ଫ୍ଲେମ୍ରେ ଆଉ ଗୋଟେ 15-20 ମିନିଟ୍ ଆପଣଙ୍କୁ ଭାଜିବାକୁ ପଡ଼ିବ।
ତ ଫାଇନାଲି ମୁଁ ଆଉ ଟିକେ ଘିଅ ଦେଲି। ମୁଁ ଟୋଟାଲ୍ ଏଥିରେ 200 ଗ୍ରାମ ଘିଅ ୟୁଜ୍ କରିଛି, କାରଣ ଏଇ ହାଲୁଆରେ ଘିଅ ଟିକେ ଅଧିକା ଦେଲେ ହିଁ ଆପଣଙ୍କୁ, ମାନେ ସ୍ପେଶିଆଲି ମୁଁ ଆମ କଥା କହୁଛି, ଗାଜର ହାଲୁଆ ବହୁତ ଭଲ ଲାଗେ। ତ ଘିଅର କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ହିସାବରେ ଆପଣ କରିପାରିବେ। ତ ଏବେ ହେଉଛି ଯାହା ସ୍ଲୋରେ ଏଟାକୁ ଟିକେ ଭାଜିବେ, ଯେଉଁଟାକି ଘିଅର ବଢ଼ିଆ ବାସ୍ନାଟା ଗାଜର ହାଲୁଆରେ ରହିବ, ତା ସହିତ ଆପଣଙ୍କର ଗାଜର ହାଲୁଆ ମିଲ୍କ ପାଉଡ଼ର ବଢ଼ିଆ ସେ ମିକ୍ସ ହେଇଯିବ। ଆଉ ଦେଖନ୍ତୁ, ଏଇଟାକୁ ଗୋଟେ 15-20 ମିନିଟ୍ କୁକ୍ କରିସାରିଲା ପରେ ଆମର ଗାଜର ହାଲୁଆ ପରଫେକ୍ଟ କନସିଷ୍ଟାନ୍ସିକୁ ଆସିଗଲା। ଏବେ ଚାଲନ୍ତୁ ଏଟାକୁ ଆପଣ ସର୍ଭ କରିବେ। କେମିତି ଲାଗିଲା ହାଲୁଆର ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.